ଆମେରିକା ପରେ ଏବେ କାନାଡା ଦେବ ଝଟକା। ଭାରତୀୟଙ୍କୁ ଜାରି ଅସ୍ଥାୟୀ ଭିସା ପରିମାଣ ରଦ୍ଦ କରିବା ଉପରେ ବିଚାର କରୁଛି। ଚଳିତ ବର୍ଷ 74% ଭାରତୀୟ ଛାତ୍ରଙ୍କର ଷ୍ଟଡି ପରମିଟ୍ ରିଜେକ୍ଟ କରିସାରିଛି କାନାଡା। ଏଥିପାଇଁ ଆମେରିକା ପ୍ରଶାସନର ମଧ୍ୟ ସାହାଯ୍ୟ ନେବ। ଏହା ପୂର୍ବରୁ ଆମେରିକାର ଟ୍ରମ୍ପ ସରକାର ଭାରତର H-1B ଭିସା ଶୁଳ୍କ ବୃଦ୍ଧି କରିବା ସହିତ ବିଭିନ୍ନ କଟକଣା ଲଗାଇଥିଲେ। ଏବେ କାନାଡା ସରକାର ସଂସଦରେ ବହୁ ପ୍ରତୀକ୍ଷିତ ବିଲ୍ ଜରିଆରେ ଅସ୍ଥାୟୀ ଭିସା ବହୁ ପରିମାଣରେ ରଦ୍ଦ କରିବାର ଶକ୍ତି ଚାହୁଁଛନ୍ତି, ଯାହାର ବ୍ୟବହାର ଭାରତରୁ ଯାଉଥିବା ନକଲି ଆବେଦନକୁ ରୋକିବା ପାଇଁ କରାଯାଇପାରେ। ଆଇଆରସିସି, ସିବିଏସ୍ଏ ଓ ଆମେରିକା ବିଭାଗ ପକ୍ଷରୁ କୁହାଯାଇଛି, ଏହି ନିୟମକୁ ଭାରତରୁ ଅସ୍ଥାୟୀ ଭିସା ଆବେଦନର ଠକେଇକୁ ରୋକିବା ପାଇଁ ବଡ଼ ପଦକ୍ଷେପ ବୋଲି କୁହାଯାଇଛି। ବିଲ୍ରେ କୁହାଯାଇଛି, ମହାମାରୀ କିମ୍ବା ଯୁଦ୍ଧ ସମୟରେ ବହୁତ ଗୁଡ଼ିଏ ଭିସା ଏକାଠି ରଦ୍ଦ କରାଯାଇପାରେ। ରିପୋର୍ଟ ଅନୁଯାୟୀ, କାନାଡୀୟ ଅଧିକାରୀ ଏଥିରେ କିଛି ଖାସ୍ ଦେଶର ଭିସାଧାରୀଙ୍କୁ ଟାର୍ଗେଟ କରିବାକୁ ଚାହାନ୍ତି। ଅସ୍ଥାୟୀ ନିବାସୀଙ୍କ ଭିତରେ କାମ କରୁଥିବା ବିଦେଶୀ ଛାତ୍ର ଓ ବୁଲିବାକୁ ଥିବା ଲୋକ ରହିଛନ୍ତି। H-1B ଭିସା ଶୁଳ୍କ ବଢ଼ାଇଥିଲେ। ସେ ଭିସା ଶୁଳ୍କକୁ 1 ଲକ୍ଷ ଆମେରିକୀୟ ଡଲାର କରିବା ସହିତ ନୂତନ କଟକଣା ଲାଗୁ କରିଥିଲେ। ଏହି ନିୟମ କାନାଡାର ସୀମାକୁ ମଜବୁତ କରୁଥିବା ଆଇନର ଅଂଶ ବୋଲି କୁହାଯାଇଛି। ଏଥିପାଇଁ ଆମେରିକା ପ୍ରଶାସନର ମଧ୍ୟ ସାହାଯ୍ୟ ନେବ କାନାଡା। 2025ରେ ଭାରତୀୟ ଛାତ୍ରଙ୍କ ପକ୍ଷରୁ ଦିଆଯାଇଥିବା 74% ଭିସା ଆବେଦନକୁ କାନାଡା ସରକାର ରିଜେକ୍ଟ କରିସାରିଛନ୍ତି। ଭାରତର ଓ କାନାଡାର ସମ୍ପର୍କ ଜଷ୍ଟିନ୍ ଟ୍ରୁଡୋଙ୍କ ସମୟରୁ ଖରାପ ହେବା ଆରମ୍ଭ କରିଥିଲା। ଏଭଳି ସ୍ଥିତିରେ କାନାଡା ପକ୍ଷରୁ ଜାରି ଭିସା ନିୟମକୁ କଡ଼ାକଡ଼ି ଭାବରେ ଭାରତ ବିରୋଧରେ ଦେଖାଯାଉଛି। କାନାଡା ଇମିଗ୍ରେସନ ମିନିଷ୍ଟରଙ୍କ ପକ୍ଷରୁ ଯେଉଁ ପ୍ରସ୍ତାବ ରଖାଯାଇଛି, ଏହା ଅନୁସାରେ Canada Immigration, Refugee and Citizenship Department, Canada Border Services Agency O America authority ମିଶିକି କାମ କରିବେ। ଏହା ଅନୁସାରେ ଅଥରିଟିକୁ ଏହି ପାୱାର ଦିଆଯିବ ଯେ ସେ ଭିସାକୁ କେବେ ବି କ୍ୟାନସଲ କରିପାରିବେ ଅଥବା ଜାରି ନ କରିବେ। ତେବେ ଏହି ବିଲ୍କୁ ନେଇ ବିବାଦ ଆରମ୍ଭ ହୋଇଛି। କାନାଡାରେ ମଧ୍ୟ ପ୍ରଦର୍ଶନ ଆରମ୍ଭ ହୋଇଛି। ବିଲ୍ରେ କୁହାଯାଇଛି, ମହାମାରୀ କିମ୍ବା ଯୁଦ୍ଧ ଭଳି ସ୍ଥିତିରେ ଏଭଳି ଭିସାକୁ ବହୁତ ପରିମାଣରେ ରଦ୍ଦ କରିବାର ଅଧିକାର ରହିବ। କାନାଡା ଇମିଗ୍ରେସନ ମିନିଷ୍ଟର ଲେନା ଦିଆବ କହିଛନ୍ତି, ଆମେ ସରକାରଙ୍କର ଏଭଳି ନିଷ୍ପତ୍ତି କୌଣସି ଦେଶ ବିରୋଧରେ ନୁହେଁ। ଆମର ପ୍ରସ୍ତାବ ଏହା ଯେ ମହାମାରୀ କିମ୍ବା ଯୁଦ୍ଧ ଭଳି ସ୍ଥିତିରେ ଏଭଳି ନିଷ୍ପତ୍ତି ନେଇ ହେବ। ଏହି ବିଲ୍ ସଂସଦରେ ଆଗତ କରାଯାଇଛି। ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ସରକାର ଏହାକୁ ପାସ୍ କରିବାର ଚେଷ୍ଟା କରୁଛନ୍ତି। କାନାଡା 300 ସିଭିଲ ସୋସାଇଟି ଗ୍ରୁପ ଏହି ବିଲ୍କୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏହା ସହିତ ତାକୁ ପାସ୍ କରିବାକୁ ବିରୋଧ କରିଛନ୍ତି। ତାଙ୍କ କହିବା ମତରେ ସରକାରଙ୍କୁ ଏହାଦ୍ୱାରା ଶକ୍ତି ମିଳିଯିବ, ବହୁ ପରିମାଣରେ ଲୋକଙ୍କୁ ଦେଶରୁ ବାହାର କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।